ଏ ବାଡ଼ିଟା ଏଇଠି ରହିଲା। ମାଡ଼ ମାରିବାକୁ ଯେମିତି ଭୁଲି ନ ଯିବୁ। ଏଇଟା ତୋ ଶାଶୁର ଦୟା ନୁହଁ, ଏଇଟା ତୋ ଶାଶୁର ଆଦେଶ।
ମାଲୋ କଟକ ଚଣ୍ଡୀ, ତୁ ଏତେ ଓଷା ବ୍ରତ କରୁଥିଲି କଣ ଏଇଥିପାଇଁ? ଜୀବନ ସାରା କେବଳ କାନ୍ଦିବା ପାଇଁ? କହ ମା, କହ। ନାଇଁ! ତାମାନେ ତମେ ମୂକ, ତମେ ବଧିର, କଥା କହିବାର ଶକ୍ତି ତମର ନାହିଁ। ଏ ଭାଇ, ଦେଖିବୁ ଆଲୋ ଭାଇ, ବଡ଼ ଘର ଦେଖି ବାହା ଦେଇଥିଲୁ ପରା। ଦେଖିବୁ, ତୋ ଭଉଣୀ ଏଠି କେତେ ସୁଖରେ ଅଛି, କେତେ ଶାନ୍ତିରେ ଅଛି ସେ, କେତେ ସୁଖରେ ଅଛି। ହେଲେ ମୋ ଶାଶୁ କାହିଁକି ଜାଣି ଶୁଣି ଏମିତି କଲେ? କାହିଁକି ଏମିତି କଲେ ସେ?
ଶାଶୁ କଣ କରିବ କଣ ନ କରିବ ସେ କଥା କହିବାକୁ ତୁ କିଏ ବୋହୂ? ମୁଁ ଦେଖୁଛି ଅଭି ଭଳି ତୋ ମୁଣ୍ଡ ବି କ୍ରାକ୍ କରିଗଲାଣି। ଏଠିକି ଆ, ଏଠିକି ଆ, ଆ କହୁଛି। ଆବେ, ତା ପାଖକୁ ଯିବାକୁ ତତେ କିଏ କହିଲା? କାହିଁକି ଯାଇଥିଲୁ? ଆବେ!
ଥାଉ ମା, ତମେ ଆଉ ତାଙ୍କୁ ମାରନି। ମୁଁ ତମକୁ ହାତ ଯୋଡୁଛି ମା, ତମେ ତାଙ୍କୁ ଛାଡ଼ି ଦିଅ। ମୁଁ ତମ ଗୋଡ଼ ଧରୁଛି।
ବୋହୂ, ତୁ କଣ ଭାବୁଛୁ ମୁଁ ତାକୁ ଖୁସିରେ ମାରୁଛି? ନାଇଁ ରେ ମା, ଅଭି ମୋର ପିଲାଦିନୁ ମୂକ ନଥିଲା। ସେଦିନ ସେ କାର ନେଇ ରାଣୀଘାଟ ଯାଇଥିଲା, ଆଉ ତା ପରଦିନ ସକାଳେ ଦେଖିଲା ବେଳକୁ ସେ ମୋ ଗେଟ୍ ଆଗରେ ପଡ଼ିଛି। ସେ ମୂକ ହେଇଯାଇଛି। ହଁ ମା, ସେଇଥିପାଇଁ ଡକ୍ଟର କହୁଛନ୍ତି ଏଇ ବାଡ଼ିରେ ତାକୁ 10-12 ଥର ପିଟିଲେ ଆଉ ଅଧା ପେଟ ଖାଇବାକୁ ଦେଲେ ସେ ହୁଏତ ଭଲ ହେଇଯିବ। ଆଉ ଏଇ କାମଟା ତୁ କରିପାରିଲେ ଏ ସାମନ୍ତ ରାୟ ପରିବାରର ଚାବିକାଠିଟା ମୁଁ ତୋ ହାତରେ ଧରେଇ ଦେବି। ଆଚ୍ଛା ମା, ତୁ ତ ଏଇ ବାଡ଼ିରେ ମାଡ଼ ମାରିବା ଜାଣିନଥିବୁ। ମୋ ପାଖକୁ ଆ, ମୁଁ ତତେ ଶିଖେଇ ଦେବି। ଆ, ମୋ ପାଖକୁ ଆ, ଆ କହୁଛି। ଆବେ!
ଏ ବାଡ଼ିଟା ଏଇଠି ରହିଲା। ମାଡ଼ ମାରିବାକୁ ଯେମିତି ଭୁଲି ନ ଯିବୁ। ଏଇଟା ତୋ ଶାଶୁର ଦୟା ନୁହଁ, ଏଇଟା ତୋ ଶାଶୁର ଆଦେଶ।
Eastern Opera, Eastern Opera.